ତୁ ବି ଗୋଟେ କଥା ଶୁଣି ରଖ ଶ୍ରଦ୍ଧା, ଏଠି ଯାହା ବି କିଛି ହଉଛି ଆଉ ବାପା ଓ ମୁଁ ଯାହା ବି କିଛି କରିବା ପାଇଁ ଯାଉଛୁ, ସେଥିରେ ସାଇ ବି ଏକମତ।
ଦେଖ ଚକ୍ରଧର, ତମେ ଯାହା କରୁଛ ସେଇଟା ଅନ୍ୟାୟ। ତମ ବାପା କରିଥିବା ଇଚ୍ଛାପତ୍ରକୁ ବାହାନା କରି ତମେ ଆମମାନଙ୍କୁ ସେ ଘରୁ ବାହାର କରିବା ପାଇଁ ଚେଷ୍ଟା କରନି, ବିଶେଷ କରି ଯୋଉ ଘରେ ଝିଅ ବୋହୂମାନେ ଅଛନ୍ତି।
ଆଚ୍ଛା, ଏବେ ତମର ଝିଅ ବୋହୂଙ୍କ କଥା ମନେ ପଡ଼ିଲା। ତାହେଲେ ତମେ ମାନୁଛ ଝିଅ ବୋହୂ ପୁରୁଷମାନଙ୍କ ଠାରୁ ଦୁର୍ବଳ? ଆଗରୁ ତ ବହୁତ ବଡ଼ ବଡ଼ କଥା କହୁଥିଲ ଦେବିକା, କହୁଥିଲ ସ୍ତ୍ରୀ ଲୋକମାନେ ପୁରୁଷମାନଙ୍କଠୁ କୌଣସି ଗୁଣରେ କମ୍ ନୁହନ୍ତି, ଆଉ ସେଇ ହିସାବରେ ତମେ ମତେ ଟକ୍କର ବି ଦେଇ ଆସିଥିଲ। ଏବେ ତମେ କହୁଛ ଯେ ମୁଁ ତମକୁ ଦୟା କରିଦେବି? ନା।
ନାଇଁ ଚକ୍ରଧର, ମୋ ଉପରେ ଦୟା ଦେଖେଇବା ଦରକାର ନାହିଁ, କାହିଁକି ନା ମୁଁ ଦୁର୍ବଳ ନୁହେଁ। ମୁଁ ତମକୁ ଆଗରୁ କହିଛି ଆଉ ଆଜି ବି କହୁଛି ଯେ ମୁଁ ତମକୁ ଦୟାର ଭିକ କେବେ ବି ମାଗିବିନି, ବରଂ ମୁଁ ତମକୁ ସତର୍କ କରିଦଉଛି, ତମେ ଏ ଅନ୍ୟାୟ କରିବା ବନ୍ଦ କର। ଆଉ ଯଦି ତମେ ଏମିତି ଅନ୍ୟାୟ କରିବ ତାହେଲେ ମୁଁ କୋର୍ଟକୁ ଯିବି, କୋର୍ଟରେ ନ୍ୟାୟ ମାଗିବି।
ହଁ, ତମର ଯାହା ଇଚ୍ଛା ହଉଛି ତମେ କର, କିନ୍ତୁ ଏବେ ସେ ଘର ଛାଡ଼ିକି ଚାଲିଯାଅ। ସେ ଘର ଉପରେ ଏବେ ମୋର ଅଧିକାର।
ଚକ୍ରଧର, ଶେଷ ଥରକ ପାଇଁ କହିଦଉଛି, ତମେ ବାପ ପୁଅ ଯାହା କରୁଛ ଭୁଲ କରୁଛ।
ତମର ଯାହା କହିବା କଥା କୁହ, କିନ୍ତୁ ସେ ଘର ଛାଡ଼ିକି ଚାଲିଯାଅ, ବାସ୍।
ହଉ ଠିକ ଅଛି, ଆମେ ଘର ଛାଡ଼ି ଚାଲିଯିବୁ। କିନ୍ତୁ ଆମେ ଏଇ ଘର ବାହାରେ ଏଇ ଅନ୍ୟାୟ ବିରୁଦ୍ଧରେ ଧାରଣାରେ ବସିବୁ, ଯେ ପର୍ଯ୍ୟନ୍ତ ସାଇ ଆସି କହିନାହାନ୍ତି ଯେ ସିଏ ବି ଏଇଆ ଚାହାନ୍ତି ବୋଲି।
ବ୍ୟାଡ୍ ଲକ୍, ମୁଁ ବେକାରଟାରେ ଏଇ ଦେବିକା ରାଣୀଙ୍କ ଘରକୁ ଆସି ପୁରା ଫସିଗଲି। ଓଃ।
ସରିଗଲା ମା, ଦେଖୁଛନ୍ତି ତ, ଏ ଚକ୍ରଧର ମଙ୍ଗରାଜ ଆମ କଟା ଘାରେ ଲୁଣ ଛିଟା ଦେଲା ଭଳି ଆମକୁ ଘରୁ ବାହାର କରେଇ ଏବେ ତାମସା ଆରମ୍ଭ କରିଦେଇଛନ୍ତି। ସେ ବ୍ୟାଣ୍ଡ ବାଲାଙ୍କୁ ଡାକି ବ୍ୟାଣ୍ଡ ବଜେଇ ଆମକୁ ଜଣେଇ ଦେବାକୁ ଚାହୁଁଛନ୍ତି ଯେ ସେ ଆମର ବ୍ୟାଣ୍ଡ ବଜେଇ ଦେଇଛନ୍ତି, ହରେଇ ଦେଇଛନ୍ତି ସେ।
ଇଚ୍ଛା ତ ହଉଛି ସମସ୍ତଙ୍କୁ ଗୁଳି କରି ମାରିଦିଅନ୍ତି। ଆଜି ଆମର ଯାହା ବି ଅବସ୍ଥା ହେଇଛି ଏସବୁ ଏଇ ଶ୍ରଦ୍ଧା ପାଇଁ। ସିଏ ଯଦି ସେଦିନ ସାଇକୁ ବଞ୍ଚେଇ ନଥାନ୍ତା, ତାହେଲେ ଆଜି ହୁଏତ ଆମକୁ ଏମିତି ରାସ୍ତା କଡ଼ରେ ବସିବାକୁ ପଡ଼ିନଥାନ୍ତା।
ହଁ ମା, ଆପଣ ଠିକ କଥା କହିଲେ। ଏ ଅଲକ୍ଷଣୀ ଆମ ଘରକୁ ଆସିବା ପରଠୁ ପ୍ରଥମେ ମୋ ପୁଅକୁ ଖାଇଲା, ତାପରେ ଆମ ସମସ୍ତଙ୍କ ଜୀବନକୁ ନର୍କ କରିଦେଲା। ଶେଷରେ ଆଜି ଆମର ଏମିତି ଅବସ୍ଥା ହେଲା ଯେ ଆମକୁ ଖୋଲା ଆକାଶ ତଳେ ଛିଡ଼ା ହେବାକୁ ପଡୁଛି। ନା ଅଛି ମୁଣ୍ଡକୁ ଛାତ, ନା ପେଟକୁ ଭାତ। କୋଉ ଜନ୍ମରେ ଆମର ଶତ୍ରୁ ଥିଲା କେଜାଣି, ଏ ଜନ୍ମରେ ଆସି ଆମ ଉପରେ ଦାଉ ସାଧୁଛି।
ଆଜ୍ଞା ନମସ୍କାର।
ନମସ୍କାର।
ଆମେ ଦେବିକା ରାଣୀଙ୍କ ଫ୍ୟାମିଲି ବିଷୟରେ ଜାଣିବା ପାଇଁ ଚାହୁଁଛୁ, ସେମାନେ ଗଲେ କୁଆଡ଼େ?
ମୁଁ କେତେ କରି କହିଲି, ସେମାନଙ୍କୁ ବହୁତ ଅଟକେଇଲି, ହେଲେ ଦେବିକା ବାପା ଶୁଣିଲାନି। ତା ପରିବାରକୁ ଧରି ଘରୁ ବାହାରିଗଲା।
ସେ କିନ୍ତୁ କାହିଁକି ସମସ୍ତଙ୍କୁ କହିଥିଲେ କି ନାତି ବଞ୍ଚିଛନ୍ତି ବୋଲି?
ସେଇଟା ତ ଆମେ ବି ଜାଣିନଥିଲୁ। ତାଙ୍କ କହିବା ଅନୁସାରେ ଆମେ ଏତିକି ଜାଣିଥିଲୁ ଯେ ବିବେକ ଆମେରିକାର କୋଉ ଗୋଟେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। ଆଉ ଯେତେବେଳେ ଆମେ ଜାଣିଲୁ ଯେ ବିବେକ ମରିଯାଇଛି ବୋଲି, ଆମମାନଙ୍କୁ ବହୁତ ଦୁଃଖ ହେଲା। ଆଉ ସେଇ କଥା ଆମେ ଯେତେବେଳେ ଦେବିକାଙ୍କୁ ପଚାରିଲୁ, ସେ ମୋତେ ଆଉ ଆମ ପରିବାରକୁ ବହୁତ ଛୋଟ ବଡ଼ କରି କହିଲେ। ଖାଲି ସେତିକି ନୁହଁ, ସିଏ ମୋତେ ଦୋଷ ଦେଇ ମୋତେ ଲୋକ ହସା କରିବା ପାଇଁ ସେ ତାଙ୍କ ପରିବାରକୁ ଧରି ଏ ଦେଖନ୍ତୁ, ସେ ରୋଡ଼ ସାଇଡ଼ରେ ଧାରଣାରେ ବସିଛନ୍ତି, ଦେଖନ୍ତୁ।
ଏସବୁ ଯାହା ହେଉଛି କିଛି ବି ଠିକ୍ ହେଉନି କବିତା।
ମୁଁ ଜାଣିଛି, କିନ୍ତୁ ଆମେ କ'ଣ ବା କରିପାରିବା?
ଲିଗାଲି ଯଦି ଦେଖାଯାଏ, ଚକ୍ରଧର ମଙ୍ଗରାଜ ତମ ଫ୍ୟାମିଲିକୁ ଘରୁ ବାହାର କରିବାଟା ହେଉଛି ଭୁଲ। ତା ଛଡ଼ା ସେ ଅଧିକାର ଚକ୍ରଧର ମଙ୍ଗରାଜଙ୍କର ନାହିଁ, କାହିଁକିନା ୱିଲ୍ ଅନୁସାରେ ସବୁ ସମ୍ପତ୍ତିର ମାଲିକ ହେଉଛନ୍ତି ସାଇ। ତେଣୁ ସାଇ ହିଁ ଡିସାଇଡ୍ କରିବେ ସେ ଦେବିକା ରାଣୀକୁ ସେ ଘରେ ରଖିବେ କି ବାହାର କରିବେ, ଚକ୍ରଧର ମଙ୍ଗରାଜ ନୁହେଁ।
କିନ୍ତୁ ସାଇ ତ ଏବେ ଘରେ ନାହିଁ, ଆଉ ସାଇ ନ ଆସିବା ଯାଏଁ କିଛି ବି କରିହେବନି।
କାହିଁ କରିପାରିବେନି? ଜଣେ ପୋଲିସ ଅଫିସର ହିସାବରେ ସେମାନଙ୍କୁ ମୁଁ ବାଧା ଦେବି? ମୁଁ ଯାଇ ସେମାନଙ୍କୁ କହିବି ଯେ ସେମାନେ ଭୁଲ କରୁଛନ୍ତି ବୋଲି?
ନା।
କାହିଁକି ନା? ଦେଖ କବିତା, ଏଇଟା ହେଉଛି ଅନ୍ୟାୟ, ଆଉ ଗୋଟେ ପୋଲିସ ଅଫିସର ହିସାବରେ ଅନ୍ୟାୟ ବିରୁଦ୍ଧରେ ଆକ୍ସନ୍ ନେବାଟା ହେଉଛି ମୋ କର୍ତ୍ତବ୍ୟ।
ମୁଁ ବୁଝୁଛି, କିନ୍ତୁ ପ୍ଲିଜ୍ ଆଟଲିଷ୍ଟ ମୋ ପାଇଁ ତମେ ଏବେ କିଛି ବି କରନି। ସାଇ ଆସିବା ଯାଏଁ ୱେଟ୍ କର। ମୋର ବିଶ୍ୱାସ ସାଇ ଆସିଲେ ସବୁ ଠିକ୍ ହେଇଯିବ।
ସବିତେ ସରିଗଲା। ଦେଖୁଛ ଦେଖୁଛ, ଏ ଚକ୍ରଧର ମଙ୍ଗରାଜ ଆମ ଇଜ୍ଜତକୁ ମାଟିରେ ମିଶେଇବା ପାଇଁ ସେ ମିଡିଆ ବାଲାଙ୍କୁ ବି ଡାକି ଦେଇଛି।
ସେଇଆ ତ ଦେଖୁଛି, ଏ ରିପୋର୍ଟର ଗୁଡ଼ା ଏବେ ଆସି କେତେ କ'ଣ ପ୍ରଶ୍ନ ପଚାରିବେ।
ତାପରେ ଟିଭି, ଖବରକାଗଜ ସବୁଥିରେ କେବଳ ଗୋଟିଏ ନ୍ୟୁଜ୍ ଏମାନେ ଦେଖେଇବେ, ଦେଖ ଦେଖ, ଦେବିକା ରାଣୀ କେମିତି ତା ପରିବାର ସହିତ ରାସ୍ତା କଡ଼ରେ ଭିକ ମାଗୁଛି, ଭିକ। ଛି!
ଆପଣଙ୍କ ନାତି ମରିସାରିଛନ୍ତି, ସେ କିନ୍ତୁ ବଞ୍ଚିଛନ୍ତି ବୋଲି ଆପଣ ସମସ୍ତଙ୍କୁ କ'ଣ ପାଇଁ ମିଛ କହୁଛନ୍ତି?
ହଁ, ଆପଣ କ'ଣ ପାଇଁ କହୁଥିଲେ କି ଆପଣଙ୍କ ନାତିର ଟ୍ରିଟମେଣ୍ଟ ଆମେରିକାରେ ହେଉଥିଲା ବୋଲି?
ବିଧବା ହୋଇଥିବା ଆପଣଙ୍କ ନାତୁଣୀ ବୋହୂ ବି କ'ଣ ପାଇଁ ସଧବା ବେଶରେ ଥିଲେ? ଆପଣ କ'ଣ ତାକୁ କହିଥିଲେ ସଧବା ବେଶରେ ରହିବା ପାଇଁ?
ଏସବୁ ଆପଣ କ'ଣ ପାଇଁ କରିଥିଲେ ଟିକେ କହିବେ କି?
କୁହନ୍ତୁ, ଜବାବ ଦିଅନ୍ତୁ। ଆପଣ ଚୁପ୍ ରହିଲେ କାହିଁକି? କୁହନ୍ତୁ, ଜବାବ ଦିଅନ୍ତୁ। ଆପଣ ଚୁପ୍ ରହିଲେ କାହିଁକି?
ଜବାବ ଦିଅନ୍ତୁ।
କ'ଣ ହେଇଛି କୁହନ୍ତୁ।
ରାସ୍ତା ଆଜି ବସିଛନ୍ତି, ଜବାବ ଦିଅନ୍ତୁ।
କୁହନ୍ତୁ।
ଜବାବ ଦିଅନ୍ତୁ ଆପଣ।
କୁହନ୍ତୁ, ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ। କୁହନ୍ତୁ ନା ଆପଣ।
କ'ଣ ପାଇଁ ଆଜି ରାସ୍ତାରେ ବସିଛନ୍ତି?
ହେ ସାଇ ବାବା, ଏସବୁ କ'ଣ ହଉଛି? ବନ୍ଦ କରିଦିଅ ବାବା, ବନ୍ଦ କରିଦିଅ ଏସବୁ। ମତେ ସାହାଯ୍ୟ କର ସାଇ। ତମେ କୋଉଠି? ମୁଁ ଫୋନ୍ ସୁଇଚ୍ ଅଫ୍ ରଖିଥିଲି, ତମ କଲ୍ ରିସିଭ୍ କରିପାରିଲିନି, ସେଇଥିପାଇଁ ରାଗରେ ତମେ ତମ ଫ୍ରେଣ୍ଡକୁ ଛାଡ଼ି ଚାଲିଗଲ।
ଶ୍ରଦ୍ଧାଙ୍କ ଫୋନ୍ ସୁଇଚ୍ ଅଫ୍, ସେଥିପାଇଁ ମୁଁ ରିସେପସନ୍ରେ କହିଛି ତାଙ୍କ ଲ୍ୟାଣ୍ଡଲାଇନ୍ରେ କଲ୍ କରିବେ। ଭଗବାନ କରନ୍ତୁ ସିଏ ଫୋନ୍ ଉଠାନ୍ତୁ, ଆଉ କେହି ନୁହଁ। ଫୋନ୍ ତ ରିଙ୍ଗ ହେଉଛି, କିଏ ଉଠଉନାହାନ୍ତି କ'ଣ ପାଇଁ? କମନ୍ ସଦା, ଫୋନ୍ ଉଠାଅ। ଫୋନ୍ କଟିଗଲା। ଏତେ ସମୟ ରିଙ୍ଗ ହେଲା କିନ୍ତୁ କେହି ଫୋନ୍ ଉଠେଇଲେନି। ଶ୍ରଦ୍ଧାଙ୍କର କିଛି ପ୍ରୋବ୍ଲେମ୍ ହେଇନି ତ? ନାଇଁ ନାଇଁ, ମୋ ମାମାଙ୍କୁ ଫୋନ୍ କରେ, ସେ ହିଁ ମୋତେ ସତ କହିପାରିବେ ଶ୍ରଦ୍ଧା କେମିତି ଅଛନ୍ତି। ହଁ, Hello reception, can I connect me another number please? Yes, yeah, right, ହଁ। ଓହୋ, ଫୋନ୍ଟା ଉଠଉନାହାନ୍ତି କାହିଁକି କେଜାଣି?
ହ୍ୟାଲୋ।
ହ୍ୟାଲୋ ମାମା।
କିଏ, ସାଇ? ତୁ କେମିତି ଅଛୁ?
ହଁ ମାମା, ମୁଁ ଭଲ ଅଛି।
ତୁ ଏଯାଏଁ ଫୋନ୍ କାହିଁ କରିନଥିଲୁ?
ସେ କଥା କୁହନି ମାମା, ମୁଁ ଏଠି ପୁରା ହଇରାଣ ହେଇସାରିଲିଣି। ରୋମିଂ, ଇଣ୍ଟରନ୍ୟାସନାଲ ରୋମିଂ ହେଇପାରିଲାନି, ଆଉ ସେଇଥିପାଇଁ ମୁଁ କାହାକୁ ବି କଲ୍ କରିପାରିଲିନି। ଆଉ ହୋଟେଲରୁ ଲ୍ୟାଣ୍ଡଲାଇନ୍ରୁ ମୁଁ ଏବେ ତୁମକୁ କଲ୍ କରିଛି।
ତୁ ଭଲରେ ପହଞ୍ଚିଲୁ ତ?
ହଁ ମାମା, ମୁଁ ଭଲରେ ପହଞ୍ଚିଗଲି, ମୁଁ ଭଲ ଅଛି। ତମେ କେମିତି ଅଛ? ଭଲ ଅଛ ତ?
ହଁ, ମୁଁ ଭଲ ଅଛି। ହେଲେ
ହେଲେ ହେଲେ ପୁଣି କ'ଣ?
କ'ଣ କହିବି ସାଇକି? ଘରେ ଯେଉଁ ଯାତ୍ରା ଚାଲିଛି, ମୁଁ ସେ ବିଷୟରେ ସାଇକି କେମିତି କହିବି? ତା ଛଡ଼ା ସାଇକି ଏସବୁ କହିଲେ ଲାଭ ବା କ'ଣ ହେବ? ସେ ତ ବହୁତ ଦୂରରେ ଅଛି। ଅଯଥାରେ କହିଲେ ସିଏ ଯାହା ଖାଲି ଟେନସନ୍ ହେବ, କିଛି ବି କରିପାରିବନି।
ହ୍ୟାଲୋ ମାମା।
ହଁ, କହ।
ମାମା, କିଛି କୁହ, ଘରେ ସମସ୍ତେ ଠିକ୍ ଅଛନ୍ତି ତ?
ହଁ, ସମସ୍ତେ ଭଲ ଅଛନ୍ତି।
ଆଉ ମାମା, ଶ୍ରଦ୍ଧା ଭଲ ଅଛନ୍ତି ତ? ତାଙ୍କ ଘରେ ସବୁ ଠିକ୍ଠାକ୍ ତ?
Hello, hello.
Hello ମାମା, ହ୍ୟାଲୋ, ହ୍ୟାଲୋ।
ଶ୍ରଦ୍ଧା ବିଷୟରେ ସାଇକି ମୁଁ କ'ଣ କହିବି? ମିଛ ତ କହିପାରିବିନି।
କ'ଣ କରିବି ମୁଁ, କ'ଣ କହିବି?
ଆରେ ଅନେଇଛ କ'ଣ? ଫୋନଟା ଉଠାଅ। ଆଉ ହଁ, ସାଇ ଫୋନ କରିଥିବ ଆଉ ସେ ଶ୍ରଦ୍ଧା ବିଷୟରେ ନିଶ୍ଚୟ ପଚାରିବ। ତାକୁ କହିବ ଶ୍ରଦ୍ଧା ଠିକ ଅଛି, ସତ କଥା ଜମାରୁ କହିବନି। ଉଠା।
ହଁ ମାମା, ଫୋନ୍ କଟିଗଲା। ତମ କଥା ମତେ ଠିକ୍ସେ ଶୁଭିଲାନି। ମୋ କଥା ତମେ ଶୁଣିପାରୁଛ ନା? ଶ୍ରଦ୍ଧା ଠିକ୍ ଅଛନ୍ତି ନା?
ହଁ, ଶ୍ରଦ୍ଧା ଠିକ ଅଛି। ହଉ, ମୁଁ ରଖୁଛି।
ହ୍ୟାଲୋ ମାମା। ମାମା ତ କହିଲେ ଶ୍ରଦ୍ଧା ଠିକ୍ ଅଛନ୍ତି, କିନ୍ତୁ ମୋ ମନ ମାନୁନି। ମୋତେ ଯେମିତି ଲାଗୁଛି ଶ୍ରଦ୍ଧା କିଛି ଗୋଟେ ପ୍ରୋବ୍ଲେମରେ ପଡ଼ିଛନ୍ତି, କିନ୍ତୁ ମୋତେ ଏମିତି କାହିଁକି ଲାଗୁଛି? ନାଇଁ, ସତଟା ମୋତେ ଜାଣିବାକୁ ହବ। ଶ୍ରଦ୍ଧା କେମିତି ଅଛନ୍ତି ଯେମିତି ବି ହଉ ମୋତେ ଜାଣିବାକୁ ହବ। କିନ୍ତୁ କେମିତି ଗୋଟେ ମୁଁ ତାଙ୍କୁ କଣ୍ଟାକ୍ଟ କରିପାରନ୍ତି କି?
ଏ ସବୁ ନେଇକି ବାହାରେ ଫୋପାଡ଼ି ଦେ।
ଶୁଣ, ଫଟୋ ଗୁଡ଼ା ଆଉ କୋଉଠି ପକେଇବନି। ଯୋଉଠି ଦେବିକା ଆଉ ତା ପରିବାର ଲୋକ ବସିଛନ୍ତି ସେଇଠି ତାଙ୍କ ସାମ୍ନାରେ ନେଇକି ପକେଇବ, ବୁଝିଲ?
ଯା। ଆରେ ବିଷ୍ଣୁ, ଆସିଗଲୁ? ଆ ଆ। ଏ ଫଟୋ ସବୁ ଆଣିଲୁ? ଆ, ଏଠି ଆମ ଘର ଲୋକଙ୍କର ଖାଲି ଫଟୋ ଲାଗିବ, ବୁଝିଲୁ? ଯା ଲଗା। ବିଷ୍ଣୁ, ଏ ଘର ଏବେ ଆମର, ଆମର ରେ। ଏ ମୋ ନାତିର ଫଟୋ ଲଗା। ହଁ, ନାତିର। ବାସ୍।
କ'ଣ ପାଇଁ ଆପଣ ରାସ୍ତାରେ ବସିଛନ୍ତି କୁହନ୍ତୁ? ଦେବିକା ରାଣୀଙ୍କ ଘର ତ ଗଲା, ଘରୁ ତାଙ୍କର ସବୁ ଚିହ୍ନବର୍ଣ୍ଣ ବି ଲିଭିଗଲା।
ମିଛ କହି ସତକୁ ଲୁଚାଇବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ସତ ଧରା ପଡ଼ିଗଲା ସେତେବେଳେ ମୁହଁ ଲୁଚାଇବା ପାଇଁ ବାଟ ଖୋଜୁଛନ୍ତି। ସେଇଥିପାଇଁ ଆମ କଥାର ଜବାବ ଦେଇପାରୁନାହାନ୍ତି।
ଆଗରୁ ମା ସାହେବ ଆଣିଥିଲେ, ତାଙ୍କ ଭୁଲ ଉପରେ କିଏ ପ୍ରଶ୍ନ ପଚାରିଲେ ସେ ଆମକୁ ବାହାରର ରାସ୍ତା ଦେଖାଇ ଦେଉଥିଲେ। ଏବେ ନିଜେ ରାସ୍ତା ଉପରକୁ ଚାଲି ଆସିଲେ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ। ପରିସ୍ଥିତି ଆମକୁ ରାସ୍ତା ଉପରକୁ ନେଇ ଆସିଛି ସତ, ତା ଅର୍ଥ ଏଇଆ ନୁହେଁ ଯେ ଆମେ ଆମ ସମ୍ମାନ ହରେଇଛୁ। ଦେବିକା ରାଣୀ କାଲି ଯାହା ଥିଲେ ଆଜି ବି ସେଇଆ ଅଛନ୍ତି। ତାଙ୍କୁ କି ତାଙ୍କ ପରିବାରକୁ ଅସମ୍ମାନ କରି କହିବା ଅଧିକାର ଆପଣମାନଙ୍କର ନାହିଁ।